ଯୋଉ ଆଜିର ଦିନ ରହୁଛି, ୟାକୁ ନେଇକି କିଭଳି ଭାବରେ ରାଜନୈତିକ ଦୃଶ୍ୟପଟ ୟାର କଣ ରହୁଛି, ସେ ବାବଦରେ ଆଲୋଚନା କରୁଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଲଗାତାର ଭାବରେ ଆପଣ ମଧ୍ୟ ଟିଭି ସ୍କ୍ରିନରେ ସକାଳୁ ସକାଳୁ ଭିଜୁଆଲ ମଧ୍ୟ ଦେଖୁଥିବେ, କିଭଳି ଭାବରେ ବିମାନବନ୍ଦର ପରିସର ହଉ, ରାଜ୍ୟ ଅତିଥି ଭବନ ହଉ ବା ବିଧାନସଭା ପରିସର ହଉ, କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଛି। ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି ହୋଇଛି। ଗୋଟେ ଏକାଠି କିଭଳି ଭାବରେ ଅଧିକରୁ ଅଧିକ ସମର୍ଥନ ଯୋଗାଡ଼ା ଯାଇପାରିବ, ସମର୍ଥନ କରାଯାଇପାରିବ, ସେ ନେଇକି ପ୍ରୟାସ ଗୋଟେ ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଦେଖାଯାଉଛି, ବିରୋଧୀ ଦଳ ଏବଂ ଶାସକ ଦଳ ବିଜେଡି, ଯିଏକି ଏନଡିଏର ମେଣ୍ଟ ଦଳ ମଧ୍ୟ ନୁହେଁ, ସେମାନେ ସମସ୍ତେ ଆଜି ଏଇ ଉପଲକ୍ଷେ ଏକାଠି ହେଇଯାଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ। ଏବଂ ନିଶ୍ଚିତ ଭାବରେ ଏଇଟା ୟାର ସ୍ୱତନ୍ତ୍ରତା ହେଉଛି ଯେ ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେଇଛନ୍ତି ଏନଡିଏ ପକ୍ଷରୁ, ସିଏ ହେଉଛନ୍ତି ଓଡ଼ିଶାର ଝିଅ। ସେ ଓଡ଼ିଶାର ପାଣିରେ, ଓଡ଼ିଶାର ମାଟି ପାଣି ପବନରେ ଏଇଠି ବଢିଛନ୍ତି, ଏଇଠି ଜନ୍ମ ହେଇଛନ୍ତି, ତାଙ୍କର ସବୁ ପାଠ ବି ପଢିଛନ୍ତି ଏଇଠି। ବିଧାନସଭାରେ ମଧ୍ୟ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ତେଣୁ ସେ ଓଡ଼ିଶାର ମାଟି ପାଣି ପବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଯେହେତୁ ସେ ସମ୍ବିଧାନର ସର୍ବୋଚ୍ଚ ପଦବୀ ଭାରତର ରାଷ୍ଟ୍ରପତି ଏବଂ ପ୍ରଥମ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା, ସେ ପୁଣି ଓଡ଼ିଶାରୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ଏଇ ଉପଲକ୍ଷେ ଆପଣ ଯାହା ଦେଖୁଛନ୍ତି, ସମସ୍ତେ ମଧ୍ୟ ଦେଖୁଛନ୍ତି ଯେ ଶାସକ ବିଜେଡି ଦଳ, ଯିଏକି ଏନଡିଏର ମେଣ୍ଟ ଦଳ ମଧ୍ୟ ନୁହେଁ, ସେମାନେ ଏବଂ ବିଜେପି ସ୍ୱାଭାବିକ ଭାବରେ ଏମାନେ ଏକାଠି ହେଇଯାଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସେ ଆନୁଷ୍ଠାନିକ ଭାବରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେଡିର ସମର୍ଥନ ଅନୁରୋଧ କରିବା ପାଇଁ। ଏହା ଗୋଟେ ଔପଚାରିକତା, କାହିଁକିନା ଆପଣ ଲକ୍ଷ୍ୟ କରିଥିବେ, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା ପରେ ବିଜେଡି ନିଜ ତରଫରୁ ଘୋଷଣା କରିଥିଲେ ଯେ ଆମେ ତାଙ୍କୁ ସମର୍ଥନ ଦେବୁ, ଯାହା ଉପରକୁ ଦିଶୁଛି। ଅବଶ୍ୟ ସେମିତି ଦେଖିବାକୁ ଗଲେ ରାଜନୀତିରେ ଭିତରେ ଭିତରେ ସେମାନେ ନିଶ୍ଚୟ ବିଜେପି ଏବଂ ବିଜେଡିର ମାନେ ବିଜେପିର ଯୋଉମାନେ ଦିଲ୍ଲୀରେ ନେତୃବୃନ୍ଦ ଅଛନ୍ତି ଏବଂ ବିଜେଡିର ମୁଖ୍ୟମନ୍ତ୍ରୀ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ଆଗରୁ ଆଲୋଚନା ମଧ୍ୟ କରିଥିବେ। ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଏ ବିଷୟରେ ମୋ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥୀତ୍ୱ ଆଲୋଚନା କରିଥିଲେ କି ଆମେ ଯୋଉ ପ୍ରାର୍ଥୀ ଦଉଛୁ ଆପଣ ତାଙ୍କୁ ସମର୍ଥନ ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ, ତାହା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କ୍ଲାରିଫାଇଡ ହେଇନାହିଁ। ସେ ଯାହା ହଉ ନା କାହିଁକି, ବିଜେପିର ନେତୃବୃନ୍ଦ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ସହିତ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ ଦେବା ବାବଦରେ ଏବଂ ଏନଡିଏ ପ୍ରାର୍ଥୀ ଦଉଛନ୍ତି ବୋଲି ଆଲୋଚନା କରିଛନ୍ତି।
ଶ୍ରୀଯୁକ୍ତ ଶତପଥୀ, କିଛି ଭିଜୁଆଲ ଆମର ହସ୍ତଗତ ହେଉଛି।
ଯାହା
ସମ୍ମିଳନୀ କକ୍ଷ ଯୋଉଠି ବର୍ତ୍ତମାନ ଯଦି କହିବା ଯେ ବିଜୁ ଜନତା ଦଳର ସବୁ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ସହିତ ସେଠି ଆଲୋଚନା ଚାଲିଛି। କିଛି ଫଟୋଚିତ୍ର ଯାହା ଭିତରୁ ଆମର ହସ୍ତଗତ ହେଉଛି, କିଭଳି ଭାବରେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁ ମଧ୍ୟ ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଚାଲିଛି। ଗମ୍ଭୀର ଭାବରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସ୍ୱାଗତ ମଧ୍ୟ କରାଯିବା ପରେ ସେଠି ବର୍ତ୍ତମାନ ସମସ୍ତେ ମିଳିମିଶି ଆଲୋଚନା କରୁଛନ୍ତି। ଖୁବ ସୁନ୍ଦର ଚିତ୍ର ଏ ଯାହା ଭିତରୁ ଆମର ହସ୍ତଗତ ହେଉଛି। ଶ୍ରୀଯୁକ୍ତ ଶତପଥୀ, ଯୋଉ କଥା ଆପଣ କହିଲେ, କିନ୍ତୁ କଥା ହେଉଛି ଯେ ଆଜି ଯୋଉ ଉତ୍ସାହ ଦେଖିବା ପାଇଁ ମିଳିଲା, ନିଶ୍ଚିତ ଭାବରେ ଆମ ମାଟିର ଝିଅ, ଆମ ମାଟିର ବୋହୂ ଏଇଠି ଏଇ ବିଧାନସଭାରେ ସେ ବିଧାୟକ ବି ସାଜି ଏଠି ଗୃହକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡର ମଧ୍ୟ ରାଜ୍ୟପାଳ ସେ ସାଜିଥିଲେ, ସେତେବେଳେ ବି ଆମ ପାଇଁ ଗର୍ବ ଆଣିଥିଲେ। କିନ୍ତୁ ଆଜି ଟିକେ ଆପଣଙ୍କୁ ଭିନ୍ନ ଲାଗିଲା କି ଉତ୍ସାହ ଏକଦମ ନଭଶ୍ଚୁମ୍ବୀ ଥିଲା?
ହଁ, ଆପଣ ଯାହା କହୁଛନ୍ତି ଠିକ କଥା। ଦେଖନ୍ତୁ, ରାଜନୀତିରେ କୌଣସି କାମ ବିନା ସ୍ୱାର୍ଥରେ କରାଯାଏ ନାହିଁ, କୌଣସି ଦଳ କରନ୍ତିନି। ଓଡ଼ିଶାରେ ମଧ୍ୟ ଆପଣ ଯାହା କହୁଛନ୍ତି, ଅଧିକ ଉତ୍ସାହ ଦେଖାଉଛନ୍ତି ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ, ଇଏ ମଧ୍ୟ ଗୋଟେ ସ୍ୱାର୍ଥ ପ୍ରେରିତ। କାହିଁକିନା ଯାହା ମୁଁ କହିଲି, ରାଜନୀତିରେ କୌଣସି କାମ, କୌଣସି ନିଷ୍ପତ୍ତି ବିନା ସ୍ୱାର୍ଥରେ, ରାଜନୈତିକ ସ୍ୱାର୍ଥରେ କରାଯାଏ ନାହିଁ। ଏଠି ସ୍ୱାର୍ଥଟି କଣ? କେହି କେବେ ଆଶା କରିନଥିଲେ ଯେ ଏନଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବ। ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ବିଜେପିର ଯେଉଁମାନେ ସବୁ ଦିଲ୍ଲୀରେ ଅଛନ୍ତି ପଦାଧିକାରୀ, ସେମାନଙ୍କ ଭିତରେ ଆଲୋଚନା ହେଇକରି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାକୁ ଆନୁଷ୍ଠାନିକ ଭାବରେ ଘୋଷଣା କଲେ। ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶା କଥା ଛାଡ଼ନ୍ତୁ, ସାରା ଭାରତବର୍ଷରେ ସବୁ ରାଜନୈତିକ ଦଳ, ସବୁ ବିରୋଧୀ ଦଳ ବିଶେଷ କରି ସେମାନେ ହତବମ୍ବ ହୋଇଯାଇଥିଲେ। ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ବର୍ତ୍ତମାନ ଯିଏ ଦ୍ରୌପଦୀ ମୁର୍ମୁଙ୍କର ଯିଏ ବିରୋଧୀ ଦଳ ପକ୍ଷରୁ ଯାହାକୁ ପ୍ରାର୍ଥୀ କରାଯାଇଛି ଯଶୱନ୍ତ ସିହ୍ନା, ସେ ହେଉଛନ୍ତି ଟିଏମସି ଦଳର, ମମତା ବାନାର୍ଜୀଙ୍କ ଦଳର ସଦସ୍ୟ, ତାଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ମମତା ବାନାର୍ଜୀ କିଛି ଦିନ ତଳେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମକୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବେ ବୋଲି ଯଦି କହିଥାନ୍ତେ, ତାହେଲେ ଆମେ ହୁଏତ ବିଚାର କରିଥାନ୍ତୁ ତାକୁ ସମର୍ଥନ ଦେବା ପାଇଁ। ଆପଣ ଭାବିଲେ କାହିଁକି ସେ କଥା କହୁଛନ୍ତି? ସେ ଆଉ କାହା କଥାରେ ତ କାହିଁ କହୁନାହାନ୍ତି, ଦ୍ରୌପଦୀ ମୁର୍ମୁ କାହିଁ କହୁଛନ୍ତି? କାହିଁକି ନା ଆଦେହରେ ବି ଗୋଟେ ରାଜନୈତିକ ସ୍ୱାର୍ଥ ଅଛି। ବର୍ତ୍ତମାନ ବିଜେପି ଦଳ ପକ୍ଷରୁ, ଏନଡିଏ ପକ୍ଷରୁ ଆଶା କରାଯାଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ପରେ ସେ ତ ନିଶ୍ଚିତ ଭାବରେ ଜିତିବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଏନଡିଏର ଯାହା ଭୋଟ ଭ୍ୟାଲ୍ୟୁ ଅଛି ଏବଂ ଯାହା ଯାହା ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଦେଶରେ ଅଛି, ତାଙ୍କର ଜିତିବା ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ବିଜେପି ବା ଏନଡିଏ ପକ୍ଷରୁ ଆଶା କରାଯାଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯେହେତୁ ପ୍ରାର୍ଥୀ କରାଯାଇଛି, ସେ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା, ପୁଣି ପୂର୍ବାଞ୍ଚଳ ରାଜ୍ୟର, ଓଡ଼ିଶା ଭଳି ଗୋଟେ ଅନଗ୍ରସର ରାଜ୍ୟରୁ ସେ ଆସିଛନ୍ତି, ୟାର ଗୋଟାଏ ପ୍ରଭାବ ବିଶେଷ କରି ଓଡ଼ିଶା ଉପରେ ପଡ଼ିବ, ଆଉ ଗୋଟିଏ ପ୍ରଭାବ ଭାରତବର୍ଷରେ ମଧ୍ୟ ପଡ଼ିବ। କାହିଁକି ନା ସାଧାରଣ ଲୋକଙ୍କ ଭିତରେ ଗୋଟେ ନିଶ୍ଚୟ ମନକୁ ତାଙ୍କର ଆସିବ ଯେ ଏନଡିଏ ଦଳ ବା ବିଜେପି ଦଳ ଯୋଉ ସବୁବେଳେ କୁହାଯାଏ ବଡ଼ ବଡ଼ିଆଙ୍କର ଦଳ, ଯୋଉମାନଙ୍କର ପଇସା ବାଲାଙ୍କର ଦଳ, ତା ନୁହେଁ। ସେମାନେ ପୁଣି ଥରେ ପ୍ରମାଣ କରିଛନ୍ତି ବିଜେପି ପକ୍ଷରୁ ଯେ ଆମେ ଯାହା ଆପଣମାନେ କହୁଛନ୍ତି ଆମକୁ, ଆମେ ତା ନୁହେଁ, ଆମେ ସାଧାରଣ ଲୋକଙ୍କ ଦଳ, ଆମେ ସାଧାରଣ ଲୋକଙ୍କ ପାଇଁ ହିଁ ରାଜନୀତି କରୁଛୁ, ସାଧାରଣ ଲୋକଙ୍କର ବିକାଶ ପାଇଁ ହିଁ ଆମେ କାମ କରୁଛୁ। ତେଣୁ ଆମକୁ ଯୋଉ ଆପଣ ଅଭିଯୋଗ କରୁଛନ୍ତି, ତାର ଇଏ ଆଉ ଏକ ପ୍ରମାଣ। ପ୍ରଧାନକୁ ଆପଣ ଜାଣିଥିବେ, ସେ ମଧ୍ୟ ପିଲାଦିନେ ଚା ବିକୁଥିଲେ। ତେଣୁ ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ଅତି ଗରିବ ପରିବାରରୁ କହିବାକୁ ଗଲେ ସେ ଆସିଛନ୍ତି। ସେ ମଧ୍ୟ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, କେବଳ ସେତିକିରେ ସରିଗଲାନି, ତାକୁ ପୁଣି।
ଆଉ ମୋଟାମୋଟି ଭାବରେ ଏଥିରେ ବିଶେଷ କିଛି ଶ୍ରୀଯୁକ୍ତ ଶତପଥୀ କରିବାର ବି ନାହିଁ, କାରଣ ଯେହେତୁ ଆମ ମାଟିର ଝିଅ, ଆମ ମାଟିର ବୋହୂ ଏଇଠୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସମର୍ଥନ ଦେବାଟା ସ୍ୱାଭାବିକ କଥା ଏବଂ ଏ ସ୍ୱାଭାବିକ ପ୍ରକ୍ରିୟା ଭିତରେ ନିଜର ରାଜନୈତିକ ରୁଟି ସେକା ବି ହେଇଯାଉଛି, ତ ତା ଦେହରେ କିଛି ଅସୁବିଧା ବି ନାହିଁ।
ହଁ, ମୁଁ ସେଇଆ କହୁଛି, ଏଥିରେ ରାଜନୈତିକ ରୁଟି ସେକା ହେଇଯାଉଛି। କାହିଁକି ନା ବିଜେଡି ମଧ୍ୟ ବର୍ତ୍ତମାନ ଆଶଙ୍କା କରୁଛି, ଯଦି ପ୍ରକୃତିରେ ଲୋକଙ୍କ ଭିତରେ, ବିଶେଷ କରି ଓଡ଼ିଶାର ଲୋକଙ୍କ ଭିତରେ ଏଇ କଥା ତାଙ୍କ ମନକୁ ଯେତେବେଳେ ଆସିବ ଯେ ଇଏ ଗୋଟେ ରାଜନୈତିକ ଦଳ, ସାଧାରଣ ଲୋକଙ୍କ ଦଳ, ସାଧାରଣ ଲୋକଙ୍କୁ ଆଗକୁ ନେବା ପାଇଁ ତତ୍ପର, ଖାଲି କଥାରେ ନୁହେଁ କାମରେ ମଧ୍ୟ, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ପାଇଁ କ୍ଷତିକାରକ ହେଇପାରେ ନିର୍ବାଚନରେ, ଆଶଙ୍କା କରୁଛି ବିଜେଡି। ତେଣୁ ସେଇଥିଲାଗି ଆପଣ ଲକ୍ଷ୍ୟ କରିବେ, ବିଜେଡି ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ଅତି ମାତ୍ରାରେ ଉତ୍ସାହ ପ୍ରଦର୍ଶନ କରୁଛି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇବାରେ ବା ଯାହା ସବୁ ଆମେ ଦେଖୁଛେ ସ୍ୱାଗତ ଜଣାଇବାରେ ଏବଂ ଟ୍ୱିଟ୍ କରିବାରେ, ତାଙ୍କ ବିଜେଡି ପକ୍ଷରୁ ଯାଇକରି କଂଗ୍ରେସର ବିଧାୟକମାନଙ୍କୁ ମଧ୍ୟ ବିଜେଡି ପକ୍ଷରୁ ଯାଇକରି ଭେଟୁଛନ୍ତି ଏବଂ ତାଙ୍କୁ ଅନୁରୋଧ କରୁଛନ୍ତି ଆପଣମାନେ ଭୋଟ ଦିଅନ୍ତୁ। ସିପିଆଇଏମ୍ ର ଜଣେ ବାମପନ୍ଥୀ ବିଧାୟକ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଭେଟୁଛନ୍ତି। ଏ ସବୁ କରିବାର ମୂଳ କାରଣ ହେଉଛି ଯେ ରାଜନୈତିକ ଫାଇଦା ଯଦି ବା କିଛି ଆସେ, ସେଇଟା ଆମଠୁ ଛାଡିକିରି ବିଜେପି ଆଡକୁ ନ ଯାଉ, ତାଙ୍କ ମନ ଭିତରେ ଏଇ ଆଶଙ୍କା ଅଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଇଏ ଗୋଟେ ରାଜନୈତିକ ଗନ୍ଧ ବର୍ତ୍ତମାନ ବାରି ହେଲାଣି।
ତେଣୁ ସେଇମାନେ ସେଇ ଅଧିକ
ଏ ଯୋଉ ଆତ୍ମୀୟତା, ଏ ଯୋଉ ସମ୍ବର୍ଦ୍ଧନା କରାଯାଉଛି, ଯୋଉଭଳି ଭାବରେ ଖୁସି ପରିଲକ୍ଷିତ ହେଉଛି କର୍ମୀଙ୍କ ଭିତରେ, କିନ୍ତୁ ୟାରି ଭିତରେ ଯଦିଓ ଚ୍ୟାଲେଞ୍ଜେସ୍ ତ କିଛି ହିଁ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଆଗକୁ ଜିତିବାକୁ ନେଇକି, କିନ୍ତୁ ୟା ଭିତରେ କଂଗ୍ରେସ ପାର୍ଟ ବିଷୟରେ ଆମେ ଆଲୋଚନା କରିବା କି କଂଗ୍ରେସର ୟା ଭିତରେ କଣ ସ୍ଥିତି ରହୁଛି ଏବଂ କେତେ ଦୂର କଂଗ୍ରେସ ସମର୍ଥନ କରିପାରୁଛି ନା ନାହିଁ। ଯଦିଓ କୁହାଯାଇ ସାରିଛି ପୂର୍ବରୁ କି ସମର୍ଥନ କରିବନି, ଦଳୀୟ କଥା ଏଠି ଆସୁଛି।